ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ କାର୍ଯ୍ୟାଳୟଠାରେ ସାଇବର ସେଫ୍ଟି ସଚେତନତା ରଥକୁ ବ୍ଲକ କାର୍ଯ୍ୟାଳୟରେ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ପରେ ଏସ୍ଏସ୍ଡି ଉଚ୍ଚ ବିଦ୍ୟାଳୟ, ପରଶୁରାମ ଗୁରୁକୁଳ ମାଧ୍ୟମିକ ବିଦ୍ୟାଳୟ, ନାରାୟଣପୁର ଓ ଜିରାଙ୍ଗ ଆଦି ବିଭିନ୍ନ ସ୍ଥାନରେ ସଚେତନତା କରାଯାଇ ଏହାରି ଉପରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ସନ୍ଧ୍ୟା ସମୟରେ ବ୍ଲକ କାର୍ଯ୍ୟାଳୟ ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଗଜପତି ଏସ୍ପି ସ୍ୱାତି ଏସ୍ କୁମାର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଡିଏସ୍ପି କୈଳାସ ଚନ୍ଦ୍ର ବୁରୁଦା, ଏସ୍ଡିପିଓ ମାଧବାନନ୍ଦ ନାୟକ, ବିଡିଓ ସୁଧୀର କୁମାର ସିଂ, ଟିଡିସିସି ଡାଇରେକ୍ଟର ଅନ୍ତର୍ଯାମୀ ଗମାଙ୍ଗ ପ୍ରମୁଖ ମଞ୍ଚାସୀନ ଥିଲେ। ସାଇବର ଏକ୍ସପର୍ଟ ସଞ୍ଜୟ ପାଢ଼ୀ ସାଇବର ସୁରକ୍ଷା ଅଭିଯାନକୁ ନେଇ ସାଇବର ଅପରାଧ କବଳରୁ ଯୁବପିଢ଼ି କିଭଳି ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ସଚେତନତା କରାଇଥିଲେ। ଚାରିଆଡ଼େ ବଢ଼ି ଚାଲିଥିବା ସାଇବର ଅପରାଧ, ଯାହାକି ସାଇବର ୟୁନିଟ୍ ପକ୍ଷରୁ ଚିହ୍ନଟ କରାଯାଇଛି, ସେସବୁ ଅପରାଧରୁ ବର୍ତ୍ତିବାର ଉପାୟ କୁହାଯାଇଥିଲା। ସାଇବର ଠକ ୟୁପିଆଇ ନେଣଦେଣ ବେଳେ ସର୍ବାଧିକ ଟଙ୍କା ଲୁଟୁଛନ୍ତି। ୟୁପିଆଇ ଟ୍ରାଞ୍ଜାକ୍ସନ ବେଳେ ଯଥାସମ୍ଭବ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଥିଲା। ସୋସିଆଲ ମିଡିଆ ବ୍ୟବହାରରେ ନିରାପତ୍ତାର ଉପାୟ କୁହାଯିବା ସହ ବ୍ୟାଙ୍କ ଓ ଚାକିରି ଜନିତ ଠକେଇ, ନ୍ୟୁଡ୍ କଲ୍ ଭଳି ସାଇବର ଅପରାଧଙ୍କ ଜାଲରେ ନ ଫସିବା ବାଟ ବତାଯାଇଥିଲା। ଗଜପତି ପୋଲିସ ପକ୍ଷରୁ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ସାଇବର ଠକେଇ ଉପରେ ଆୟୋଜିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜ୍ଞା, ଜିଓ ନେଟୱାର୍କ ସର୍ଭିସରୁ କହୁଥିଲି ଆଜ୍ଞା। ଆପଣଙ୍କର ଯଦି କିଛି ଜାଗା ଅଛି, ତାହେଲେ ଆମେ ଆପଣ ଜାଗା ଆମେ
चढ़ी प्रचंड विकट ये मनु है, लक्ष्मी बाई है, शोले बरसेंगे अब।
ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଥାନା ଅଧିକାରୀ ସୁନୀଲ କୁମାର ବେହେରା ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀମାନେ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ପି ରାଜେଶ୍ୱର ରାଓ ଆଚାରୀଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
चढ़ी प्रचंड विकट ये मनु है, लक्ष्मी बाई है, शोले।